ଏଇ ବେ ଏ ହା ଏଇ ଲୋ, କିସ ହେଲା ଲୋ? କିସ ହେଲା ଜାଗା? ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ପ୍ରଥମେ ତ ଆପଣଙ୍କୁ ସରି, କାହିଁକିନା ସବୁଦିନ ଭିଡ଼ିଓ ଆସିପାରୁନି। ଆକ୍ଚୁଆଲି ଗୋଟେ କାମ ଟିକେ ବ୍ୟସ୍ତ ରହିଯାଇଛି, ତ ଯେଉଁଥିପାଇଁ ଭିଡ଼ିଓ ଆସିପାରୁନି। ତ ଆପଣଙ୍କୁ ବହୁତ ଜଲ୍ଦି ଜଣେଇବି ସେ କାମଟା କ'ଣ। ତାପରେ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଆଉ ମୋର ଆଶା ଅଛି କି ଆପଣମାନେ ସେ ଭଲ ପାଇବା ଦେବେ। ତ ଚାଲନ୍ତୁ, ସେ ଟାଇମ୍ ଆସୁ, ଆସିଲେ ଆପଣଙ୍କୁ ଜଣେଇବି। ଆଉ ଦେଖିପାରୁଥିବେ ଶାଶୁ ବୋହୂ ଛାତ ଉପରେ ବସି ଯାଇଛନ୍ତି ଆମ୍ବ ଖାଇବାରେ। ଆଉ ଦେଖ, ଖାଲି କେତେ ଦେଖ, ସେ ଆମ୍ବ ଖାଇସାରିଲେଣି, ଦେଖିଛ? ମାନେ ଶାଶୁ ତାର ବସି ଚୁଭଉଛନ୍ତି ଆଉ
ଖାଲି ଖାଲି ବସି ପବନ ଖାଇବ ନା ଆମ୍ବ ଦେଇଟା।
ମାନେ ହେପଟ ଦେଖ ପବନ ଦଉଛି, ତା ଦେଖ ଆମ୍ବ ଖିଆ ଯାଉଛି।
ଆମ୍ବ ଗଛରେ ବସୁଛି।
ଆଉ ଆମ୍ବ ଦେଖ, ଗଛର ଅଲରେଡ଼ି ପାଚିଛି, ତା ଯାହା ପଡୁଛି ଆଣି ଖାଉଛନ୍ତି। ଆଉ ଏ କଞ୍ଚା ଆମ୍ବ କିସ ହବ? ଓହୋ, ସେ ଆଚାର ହବ। ଓହୋ, ମାନେ ଆମ୍ବ
କାଟିବା ପାଇଁ ଆଗେ ଖାଇବେ, ତାପରେ କାଟି ଘରକୁ ନେଇଯିବେ।
ସରିଲା ନା ଖିଆ?
ଚୁବା ନା ଗିଳି ପକା।
ହଁ, ଗିଳି ପକା।
କେତେ ଆମ୍ବ ଖାଇଲେଣି?
ଏ କେତେ ଅଛି ଆମ୍ବ ଖାଇସାରିଲାଣି ବା, ଆହୁରି ଅଛି।
ବେଶୀ ଖାଇନି ନା।
ମୁଁ ବେଶୀ ଖାଇନି, ମୁଁ ପୁଅ ପାଇଁ ବେଶୀ ଖାଉନି, ଗୋଟେ ଖାଇଛି।
ଶୁଙ୍ଗୁଛୁ ମାନେ।
ମୁଁ ଗୋଟିଏ ଆମ୍ବ ଖାଇଛି।
ଗୋଟେ ଆମ୍ବ ଖାଇଛୁ? ମା ତିନିଟା ଆମ୍ବ ଖାଇସାରିଲାଣି।
ତିନିଟା ଖାଇଛି, 4 ନମ୍ବର ପଇଲା।
ଆଉ ତୁ କେତେଟା ଖାଇଛୁ? ତୁ ମା ଚାରିଟା ଆମ୍ବ ଖାଇସାରିଲୁଣି ଲୋ।
ମୁଁ ଗୋଟିଏ ଖାଇଛି, ଗୋଟିଏ ଚୋପା। ସକାଳୁ 5ଟା ଆମ୍ବ ଖାଇଥିଲେ, ଏଇନା 4ଟା ଆମ୍ବ ଖାଇଲିଣି, 9ଟା ଆଜି ଗୋଟେ ଦିନ।
କିରେ ଖାଉଛୁ ନ?
ଏମିତି ଖାଇ ଫିଙ୍ଗି ଦଉଛନ୍ତି, କିଣିକି ଆଣିଥିଲେ ଏମିତି ଖାଇ ଫିଙ୍ଗନ୍ତେ। ପୁଣି ଗୋଟେ ଅଛି, ଖାଇବେ ନା।
ପୁଣି କାଟିଲା।
ଖାଇଦେଇକି ଯିବା।
ଆଞ୍ଚ ଖାଇଦିଅ। ଏଟା ସେ ଗଛ ଆମ୍ବ ନୁହଁ, ଦିଅ ଗଛ ଏତେ।
ତୁ ଖାଉନୁ କହୁଛୁ, ମୋ ନାଁରେ ଦଉଛୁ।
ହଁ।
ନୂଆ ଗଛ ଆମ୍ବଟା ଦିଅ।
ଇଲୋ ବାପ, କେଡ଼େ ଗୋଟେ ଯିବ ଗୋଟେ କାଢି ଚାଟିଲା ବେ।
ଏଟା ଭଲ ଲାଗୁନି।
ଆଉ
ନା, ଖାଇବେନି, ଦେଖ, ଖାଇବେନି।
ଚାଟୁଛି ଓ। ଆଉ ଯେମିତି ସନ୍ଧ୍ୟା ହେଇଛି ତ ଶାଶୁ ବୋହୂ ପଳେଇ ଯାଉଛନ୍ତି ଛାତ ଉପରକୁ। ଆସିକି ଏପଟରେ ଆମ୍ବ ଖାଉଛନ୍ତି, ଏପଟରେ ହାବା ଖାଉଛନ୍ତି। ଆଉ ଜାଣିଥିବେ ତ ସମୁଦ୍ର ପାଖରେ କେତେ ପବନ ଦଉଛି। ଆଉ ସନ୍ଧ୍ୟାବେଳେ ଦେଖିପାରୁଥିବେ ଆମ ଗଜପତି ଆମର ସାଙ୍ଗେ ଲାଗି ଯାଇଛନ୍ତି ସନ୍ଧ୍ୟା ଦେବାରେ। ହେଲେ ଜେଜେମା, ପୁଣି ଖୋଳିଥିଲି ନା କି ସାଲ? ହେଁ।
ଇସବେ।
କଳସ ଭାଇଲାଣି ନା ଆଉ ଗୋଟେ?
କଳସ ବି ତ ଖାଲି ବାହାରିଯିବ ନା।
ଆହୁରି ଗୋଟେ ଅଛି କଳସ?
ହୁଁ।
ହଁ।
ପର କଳସ ରଖିଛୁ ତାର ହାତ।
ବାପ, ଘାସ ସବୁ ବାହାରିଲାଣି ତା ଭିତରୁ ଏଇ। ହେଁ।
ବୁଝୁ।
ହଁ, ପୂଜା କରୁନୁ। ଓ, କି ହୁଳୁହୁଳି ତମର! ଆଉ ଦେଖ, ସେଟା ହଉଛି ଜେଜେବାପାଙ୍କ ପାଦ ଚିହ୍ନ, ଏଇଟା ହଉଛି ତାହା ପାଦ ଚିହ୍ନ। ମାନେ ବଞ୍ଚିତେ ବଞ୍ଚିତେ ତା ପାଦକୁ ପୂଜା କରୁଛି। ଏକଡ଼ ହଉଛି ତ୍ରିଶୂଳ, ଏଇଠୁ ବାହାରିବ କଳସ, ସୁନା କଳସ। ଜେଜେମା, ଠିକ ନା? ଆର ତଳ ଅଛି କଳସ ଜେଜେମା?
ହଁ ବେ, କଳସ ଭର୍ତ୍ତି ହେଇଯିବ ବେ, ତମେ ସବୁ କରିବେ ନା।
ଏଇ ମୁଁ କିସ କଲି? ତୋର ଖୋଜା ପକେଇଲି, ମୁଁ କିସ କଲି? ଏଇ ତା ତ ପ୍ରଭୁ ତୋ ଉପରେ ସନ୍ତୁଷ୍ଟ ନାହାନ୍ତି, ଜାଣିଲୁ ନା?
ସେ ଖସିବ ଏଇଟା ସବୁ। ଆଉ ସନ୍ତୁଷ୍ଟ କାହିଁକି? ଏଇଟା ପୁରା ଭାଙ୍ଗି ଦେଇଛି, ଏଇଟା କିଏ ଭାଙ୍ଗି ଦେଇଛି ଆଉ?
କିଏ ଭାଙ୍ଗିଦେଲା?
କିଏ ଆଣେ ବସିଲା ବେଳକୁ ତାର ଖସି ପଇଲା।
ଇସ୍, ତ ଠିକ ନାହିଁ ତାହେଲେ ତ ଜିନିଷପାତି ଆଉ। ହେଁ? ବାପ, ତ୍ରିଶୂଳ ଫୁଲ ଲଗେଇ ଦେଇଛୁ ନା କି ଜେଜେମା? ହେଁ ନା, ଠିକ ଅଛି, ଦେ ପୂଜା କରିବା, ଠାକୁର ଆଜି ଆସିବେ। ଆଉ ଏପଟରେ କଳସ ବସିକି ରହିଛି ତାର। ଆଉ ଏଇ
ମୁଁ କଳସ ଦିଟା ମୁଁ ବସେଇଛି, ମଙ୍ଗଳା ଠାକୁର ବସେଇଛି, ମହାପ୍ରଭୁ ଠାକୁର ବସେଇଛି, କିସ ବସେଇଛି।
ଓହୋ, ଏଠି ଆଉ ଦେଖିବିନି ନା?
ଆଇଛୁ ଏଠି ଦେଖିଛି। ଦୌଡୁ।
ହଉ ଦେ, ତୋର ପୂଜା କରିବା। ସୁନା କଳସ ବାହାରିବ, ପୂଜା କର, ଭଲ ପୂଜା କର, ବାହାରିବ।
9ଟା କଳସ ମା ମଙ୍ଗଳାଙ୍କର ଗାୟତ୍ରୀ ପୂଜା ହବ।
ହଁ।
ଆଉ ଜଣେ ପୂଜା କରିଦବ।
ଓହୋ।
ଶହ ଶହ ଲୋକ ସେଇଠି ଖାଇବେ ଅନ୍ୟ, ସେଇଠି ଜଣେ ପୂଜା କରିଦବ।
ଓହୋ, ଏମିତି କଥା କି?
ବାବା।
ବାବା, ହଁ, ଦେ ତୁ ଫୁଙ୍କି ଦେ। ହଁ, ଓ କେତେବେଳେ କ'ଣ ମୁଣ୍ଡ କାମ କରୁଛି କିଛି ବୁଝିବନି ସିଏ, ଯେତେବେଳେ ଯାହା କାମ କଲା। ଆଉ ଦେଖିପାରୁଥିବେ ସନ୍ଧ୍ୟାବେଳେ ସେ ଶାଶୁ ବୋହୂ ସାଙ୍ଗେ ବସି ଯାଇଛନ୍ତି ପୁଚା ଖାଇବାରେ। ଆଉ ପୁଚା ଖାଇଲେ ଖାଇଲେ ଗୋଟେ ମାଡ଼ ହେଇଯାଉଛି ନାଇଁ କିସ?
କିଏ କେତେ ଖାଇବା?
ହଁ, କିଏ କେତେ ଖାଇବା ଦେଖିଆ। ଓ ମା ପୁରା ଗୋଟା ଗିଳି ହଉଛି। ମୋ ମା ତ ଦିନକୁ ଦିନ ପୁଚା ହେଇଯାଉଛି।
ଦିଆହଉନି ପୂଜା, ଖାଲି ଅନେଇକି ବଇଛନ୍ତି।
ହଁ, ଖାଇବନି? ଆଉ ଖାଇବନି? ହଁ, ଶୁଖିଲା ଖାଅ ତ, ଶୁଖିଲା ଖାଅ।
ପାଣି ପିଇ କହୁଛୁ, ଶୁଖିଲା ଖାଇବେ।
ଶୁଖିଲା ଖାଅ।
ମୁଁ ତାକୁ ଖାଇବି।
ଆଉ ହଁ, ଓ କି ପ୍ରେମ! ଓ ବାପା, ଇସ୍। ହଁ, କେମିତି ପୁରେଇଲେ ନା କିସ କହିଲେ? ଓ।
ଆ ପାଟ ଦିଟା ଗଳିଯିବ।
ଦେଇଥାନ୍ତେନି, 2 ଦିନ ଥିଲେ ମୁଁ ଅନେଇଦେନି, କହିଲେ କାଳେ କିଛି ମତେ କହିବେ।
ସ୍ୱାର୍ଥୀ ନାହିଁ।
କିଏ କହୁଛି ଏ?
ତାକୁ ଦିନ ତ ଦେଇଥାନ୍ତି।
ହଁ, କିଏ ବେଜିଛି ଏ?
ସାନ ତାଙ୍କୁ ମତ ଦବୁ।
ହଁ।
ସାନମାନେ।
ତୁ ସେ ତାକୁ
ଆଗରେ ଖାଆନ୍ତି।
ସାନ ଆଗରେ ଖାଆନ୍ତି, ପଛ ବଡ଼ ଖାଆନ୍ତି।
ମୁଁ ଖାଇବି।
ହଁ, ସେ ଖାଇ ହଁ, ସେଇଟା ବି ହଁ ଖାଇନି ସେ।
ସେଇଟା ବି।
ଓ। ଭଗବାନ କିସ କରୁଛ ମତେ?
ଭଗବାନ ଆସି ଦେଖା।
ଭଗବାନ କିସ କରୁଛ ମତେ? ହଁ।
ତୁ କାଢି ପକଉଛୁ ତା ପାଟିରୁ।
ହଁ, ଜାଗା ବସୁନି ପାଟିରେ କହୁନୁ। ହଁ।
ନା, ମତେ ତମେ ଖୁଆଇବା ଦରକାର ନାହିଁ। ମୋ ନାକ ଉଠି ଯାଉଛି। ମୋ ଦରକାର।
ଇଏ ଗେଞ୍ଜି ଦଉଛନ୍ତି।
ଗୋଟେ ଗୋଟେ। ଆଗ।
କିଏ ଗେଞ୍ଜି ଦଉଛି?
ବଡ଼।
ହଁ, ଚୁପେଇ ପାରୁନି।
ପୁରା ଚିକେନ ଖାଇଲା ବେଳେ ଖାଉଛନ୍ତି ନା?
ହଁ।
ଗେଞ୍ଜି ଦଉଛନ୍ତି।
ନେଇ ଗେନ୍ଦୁଛନ୍ତି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖିପାରୁଛେ ଆମ ସାଇ ଆମର ସବୁ ଶୋଇଛନ୍ତି। ବାପା କିଏ ଏବେ, କିଏ ଏବେ ଏଇଟା ଆଉ ଯାହା ପାଇବ ପାଟିରେ ପୁରେଇ ଦବ ନା। ଲାଷ୍ଟ ଲୁଗା ଆଉ ଛାଣ, ଲୁଗା ପାଟିରେ ପୁରେଇ ଦଉଛି। ଓ ଓ ଆ ଇ ଛି ଛି। ଛେଡ଼େ ଦଉଛୁ ନା ଏବେ ନୁଙ୍ଗୁରା ଡରେଇମ ଦେଖିବ ନା ଶୁଣିଆ। ମତେ ଟିକେ ସିଂହ ଆବାଜ କାଢିଦବ, ସେ ଡରିକି କାନ୍ଦି ବାନ୍ଧି ପକେଇବ। ବୁ ବୁ ଏ ଏଇ ବି ହଁ, ମୋ ମୁହଁ ହାତ ଦେଖୁନ। ଆ ଖାଇଦେବେ ଦିଦି, ଖାଇଦେବେ, ଆଉ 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 ସବୁ ଖାଇଦେବେ ତୋର। କାଳିଆ ବଳଦ କିଆ? କାଳିଆ ବଳଦ, କାଳିଆ ବଳଦ ଆସିବ। ଏଇ କାଳିଆ ବଳଦ ଗୋଲେରେ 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 ଗୋଲେରେ। ଦାନ୍ତରେ ଦାନ୍ତ କେମିତି ଦେଖୁଛି। ଚାଲ ଥାଉ, ଚୁପ୍ ପଲା, ଚୁପ୍ ପଲା। ହଁ, ଚୁପ୍ ପଲା, ହଁ, ଚୁପ୍ ପଲା। ଶୋ ଏଇଠି, ଏଇ ଶୁ, ଚୁପଚାପ ଶୁ ଏଇଠି ଶୁ। ହଁ, ଏଇଠି ଶୁ। ଖୁସି ହେଇଯାଉଛି, ଖୁସି ହେଇଯାଉଛି, ଖୁସି ହେଇଯାଉଛି। ଏଇଠି ଖେଳ। ଆଉ ଦେଖିପାରୁଛେ ସକାଳ ସକାଳ ଆସିକି ପହଞ୍ଚିଛନ୍ତି ଆମର ଅଜା ଶାଗ ନେଇକି। ଏତିକି ଶାଗ ନାଲ?
ଏତିକି ଶାଗ କେତେ ହବ?
ହଁ, କେତେ ହବ? 5 କିଲୋ ଶାଗ କିଲେ ହବ କି ନାହିଁ ଠିକ ନାହିଁ।
ସକାଳୁ ପଳେଇ ବାସି ଶାଗ ଆଣିବାକୁ ଦଉଛନ୍ତି।
ହଁ।
ବୁଲି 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 ବୁଲି।
ବିକ୍ରି କରିଦେଇ ଆଉଛି ଦିନ 9ଟା ବେଳେ।
ଦେଖା ଦେ।
ଏଇଲୋ ମାଲୁ।
କିଛି ପୁଳେ ଦେ।
ଦେଉଛନ୍ତି ନା, ଦେଖା ଦଉଛନ୍ତି। ବସ ବସ।
ତେଣେ ଶାଗ ଅଧେ ମରିଯାଇଛି। ଏ କାକି, ଏ ଶାଗ ଭିତରୁ ନିଆଁ ବାହାରୁଛି ଦେଖ।
ଏଇ ଖରାରେ।
ମା, ଭାତ ବସେଇ ଦବୁ, ଫୁଟିଯିବ।
ଏଇ ଶାଗ ନେଇକି ଆଇଛି ନାଲ।
ମାଣ୍ଡି ବସି ନା। ଏ ଶାଗ କିସ ଖରାପ ହେଇଯିବ?
ହଁ, ଭଲ ହେଇଛି।
ଏ ସବୁ ଇଏ ଅରୁଆ ଚାଉଳରେ।
ଅରୁଆ ଚାଉଳ କହୁଛୁ, ଅରୁଆ ଚାଉଳ।
ଚାଉଳ ନା।
ହଁ, ନା ନା, ଏ ସବୁ ବେପାରୀ ତା ନିଜ ଜିନିଷ କୁହନ୍ତି ଭଲ, ଜାଣିଲୁ ନା? ଯେହେତୁ ତୋ ଶାଗଟା ତୁ ଭଲ କହିବୁ, ଖରାପ କହିବୁ ନା?
କିଏ କହିବନି ଏ ଶାଗ ଖରାପ ହେଇଯିବ? ଭିଡ଼ିଓ କର।
ହଁ, କରୁଛି।
କର।
ଆଉ ତୋର କେହି ଶାଗ ମାଗ ରଖିବନି, ଏ ଜିନିଷ ଭଲ ଦଉନି।
ଏକ ନମ୍ବର ଶାଗ।
ହଁ, ଏକ ନମ୍ବର ନା। ଏ ବୁଢା କତରୁ ଗୋଟେ ଶାଗ ରଖିବନି, ଆଗରୁ ଗ୍ଲୁକୋଜ ପାଣି କରି ଦଉଛୁ।
ଯଦି ସରବସ
ସରବସ ଯାଇପାରିବେନି। ସରବସ ନା କଣ କହୁଛ?
ହଁ, ସରବସ।
ତତେ ପିଇ ଦେ ଆଜି ଶାଗ, ପଇସା ନବୁନି, ଜାଣିଲୁ ନା? ଏ ବୁଢା, ନା ଶାଗ ପଇସା ନବୁନି।
ହେଁ?
ସେ ପଇସା ନବୁନି ତ ଆଜି।
ମୁଁ ପଇସା
ତୁ ଗ୍ଲୁକୋଜ ବା ତ 10 ଟଙ୍କା ପିଇଲୁଣି। ହେଁ?
ଲୋକଟେ ତ ମତେ ଯେ ପାରେ ସେ ଦଉଛି।
ଯିଏ ପାରେ ସେ ଦଉଛି। ତୁ ଆଉ
ହେଲା 1000 1200, 1213 ଟଙ୍କା।
1203 ଟଙ୍କା।
ହଜାରେ।
ଜୀବ ଲୋକେ ନେଇଥିଲା ନା?
1203 ଟଙ୍କାର ଶାଗ।
1203 ଟଙ୍କା ଶାଗ ଦେଇଛି ବୁଢା ଆଜି। ପୁଣି ଅଧା ପଚିଗଲାଣି ଶାଗ।
କିଏ ଧର୍ମ କହିବନି।
ଧର୍ମ ସହିବନି ମାନେ ତାକୁ ସବୁ କହିବ, ତା ଶାଗ ନାର କେହି ଖରାପ କହିବନି, ତା ଶାଗ ହଉଛି ଭଲ। ଆଉ ଦେଖ, ଶାଗ ବିକ୍ରି କରତା ଆସିବ, ଆମକୁ କହିବ ଶାଗ ମାପ। ହେଁ, ଏଟା କି କଥା ହେଲା?
ତମେ ଯଦି, ମୁଁ ଯଦି କରିବି, ତମେ ସବୁ ଠିଆ ହେଇକି କଣ କରିବ?
ତାହେଲେ ତୁ ପଇସା ନବୁନି ଏଇ।
ପଇସା କିଏ ଦଉଛି?
ପଇସା ନବୁନି ତୁ?
ପଇସା କିଏ ଦଉଛି?
ନା, ମୁଟେ ନବୁନି ତୁ।
ନିଅ, କଥା ହୁଅ। ଟିକେ ରହ। ଟିକେ ପଛରେ।
ବାସ୍ ଟେକ। କହିଲା 5 କିଲୋ ଶାଗ ହବ।
ହଉନି।
ଅଧେ କିଲୋ ଶାଗ ହଉନାହିଁ।
ଏପଟ ଅଧେ।
ଟେକ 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 ନା ଟେକ, ଆଉ ଟିକେ କାଢ଼ କାଢ଼, ଆହୁରି କାଢ଼।
ଏବେ
ବାସ୍ ହେଇଛି।
ହଁ, ଅଧ କିଲୋ ହେଇଗଲା।
ଅଧ କିଲୋ। ଆଉ ଯାହା
କାକି, ତମେ ଅଧ କିଲୋ ନବ ନା?
କାକିର ଅଧ କିଲୋ ନା?
ହଁ, ସେଇଟା ଓଜନ।
ଓ, ଆଉ ଏପଟରେ କାକି ଆମର ଦେଖିପାରୁଥିବେ ଲାଗି ଯାଇଛନ୍ତି ଆମ୍ବୁଲ ଉଠେଇବାରେ। ଆଉ ଦେଖ କାକି, ଦେଖ କେତିକି ଆମ୍ବୁଲ ଖାଲି କରିଛନ୍ତି। କାକି, ଏଗୁଡ଼ା କ'ଣ ଘଡ଼ଘଡ଼ି ମାରିଦେଲା ନା କ'ଣ?
କାଲି ଖାଲି ଲୁଣ ପାଣି ସେଗୁଡ଼ା ପଡ଼ିନାହିଁ।
ହଁ, ସେଇଥିରୁ ଘଡ଼ଘଡ଼ି ମାରିଦେଇଛି ବୋଧେ। ଓହୋ, ବହୁତ ସୁନ୍ଦର ଦେଖାଗଲା ତ, ସେଥିପାଇଁ ପଚାରିଲି ଆଉ।
ସେଗୁଡ଼ା ଛେଳି ଖାଇବେ।
ଛେଳି ଖାଇବେ? ଏଠି ଶୁଖେଇଛ କାହିଁକି?
ମଣିଷ ଖାଇବେ।
ଏଗୁଡ଼ା ନୂଆ ମାଲ ବୋଧେ। ଏଗୁଡ଼ା ଆମ୍ବୁଲ ହେଇଗଲାଣି ଆଉ।
ଏଗୁଡ଼ା ହେଇଗଲାଣି।
ଆଉ କେତେ କେତେ ପଣ ହେଇଛି ଏଥିରେ ଆମ୍ବୁଲ?
ସେଇ ତମ ଦରୁ ଜାଣିଥିନି ଆଉ।
ସେତିକି?
ଏତିକି ଛୁଆ ଖାଲି।
ହଁ, ଆଜି ହେଇଗଲା ଆଉ ବର୍ଷ ସାରା ଆଉ।
କିଏ ଖାଇବ?
ନା, ତମେ ଖାଲି ଶୁଙ୍ଘିବ।
ସେଇ ତରକାରୀ ମକାରୀ ଯା ଦିଆହବ।
ହଁ, ଆଉ ନା ଶୁଙ୍ଘିକି ରଖିଦବ। ହଁ, ଦେଖିଦବ, ଦେଖିଦେଇ ରଖିଦବ। ହଁ ବାସ୍।
ହବ ଏତିକି 3-4 କିଲୋ ଆମ୍ବୁଲ।
ହଁ, ବାପ ଘରୁ ଦେଇଦିଅ।
ମୋ ବାପ ଘର ତାଡୁଥିଲା।
ଏଇଲୋ ମାଲୁ, ଭଗବାନ, ଏ ଆଉ କେହି ଦବନି। ଯିଏ ଦେଖୁଛ ତାଙ୍କ ଘର ଲୋକ, କାକି ଆକି ଜିନିଷ ଦବନି।
ଦେମିନି, ଦେମିନି, ମୁଁ ମୁହଁରେ କହିବି ଦେମିନି। ଆଉ ସେ ଦୟା ମାୟା ନାହିଁ।
ଆଉ ଆସିବନି ରଜ ପର୍ବରେ, ଆଉ କିଛି ଆସିବନି।
ନ ଆଣନ୍ତୁ। ଦେମିନି। ବାପ ଘରକୁ ଦେମିନି।
ବାପ
ବାପ ଘର ମତେ ଦେବେ, ମୁଁ କାଁ ବାପ ଘରକୁ ଦେମି ବେ?
ନା, ଠିକ ଠିକ। କାକି ଆଉ ଗୋଟେ ଦଉନାହାନ୍ତି ଜିନିଷ ବାପ ଘରକୁ।
କିଛି ନାହିଁ, କିଛି ନାହିଁ।
କିଛି ନାହିଁ, ନେଇକି ଆସ।
ବାପ ଘର ଦବ।
ନା, ଠିକ।
ଯୋଉଟା ଗୋଟେ ନାହିଁ, ଯୋଉଟା କିଛି ନାହିଁ, ଆମ୍ବ ତ ଆମ୍ବୁଲ ତାଙ୍କର ନାହିଁ, ଆମ୍ବ ସେଣା ନାହିଁ ତାଙ୍କର।
ଓହୋ।
ମୁଁ ଦେମି ଏଇଠୁ।
କାକି ଉଷା କଥା ବୁଲଉଛନ୍ତି। ଆକ୍ଚୁଆଲି କାକି କହିଲେ ଯେ କଥାଟା ନ ବୁଲେଇବି, ପୁଣି ଆଗକୁ ଯେହେତୁ ରଜ ଆଉଛି, ସାବିତ୍ରୀ ବ୍ରତ ଆଉଛି, ପୁଣି ନୂଆ ଆସିବ ଯଦି ଅସୁବିଧା ହେଇଯିବ।
ଦେବେନି।
ଘରୁ ଘୋଷାଡ଼ିକି ଆଣିବେ କାକି। କାକି ସଙ୍ଗେ ସାଙ୍ଗେ ବୁଲି ଦିଗଲେ, ଦେଖିଲ।
ପକେଇ ଦଉନୁ, ତୁ ପକେଇ ଦେ, ତୁ ପକେଇ ଦେ, ସେ ଦେଖନ୍ତୁ। ଦେଖିନେ ବି ମୁଁ କିଛି, ମୁଁ ଡରିବା ଲୋକ ନୁହେଁ।
ଡରା ଲୋକ ନୁହେଁ କାକି, ଡରନ୍ତିନି କାହାରିକି। ଆଉ ଏପଟ ଦେଖ, ଆଉ ମାଙ୍କଡ଼ ହେରିକା ତରକାରୀ ରାନ୍ଧୁଛନ୍ତି। ହେଲା ନା ତରକାରିଆ?
ନା, ମାଂସ ବା କଟା ହଉଛି।
ହଁ, ଏଇଟା ମାଂସ କଟା ହଉଛି କି? ଆଉ ତମ ମାଂସ ଗୁଡ଼ା ଗୋଟେ ଏତେ ଛୋଟ ଛୋଟ ହେଇଛି।
ଛୋଟ ଛୋଟ ହେଇଛି ମାନେ ଆମେ ଟିକେ ବ୍ରଏଲର ଆଣିଲେନି।
ଓହୋ।
ଗଞ୍ଜା ଗୋଟେ ଛୋଟିଆଟେ ଥିଲା, କାଟି ଆଣିଲେ ଆଉ।
ଓହୋ, ଗଞ୍ଜା କଟା ହଉଛି। ଓ, ଏକଡ଼ ହେଲେ ତୁ କେବେଠୁ ଛୋଟ ଛୁଆ ହେଲୁଣି ଲୋ ଡୋବେଳେ? ହଁ, ଯେହେତୁ ହଗିକି ଫାଞ୍ଚଉନ, ଛୋଟ ନୁହେଁ ବଡ଼ ନା ତୁ, ଠିକ କଥା। ଆଉ ଇଏ ତାର ଏଠି ମସଲା ବାଟୁଛି ନା କି ସଲ?
ତାର ଗଙ୍ଗା ପୂଜାରୁ ଆଣିଥିଲା କିଣିକି।
ହଁ।
ଦେଖୁଛୁ, ବର୍ଷା ହେଲାଣି ମାରିଲେଣି।
ଦେଖ, ଏଟା ହଉଛି ଚୁଲା ଓ ଏଟା କି ଚୁଲା?
ଏଇଟା ଗ୍ୟାସ।
ହଁ, ସେଇ ଚୁଲା। ଏ ଜଙ୍ଗରେ କିସ ଲାଗିଲେ ପେଣ୍ଟ?
ଏଇଟା ନା।
ଇହି ଇସ୍ ମା, ସତରେ ହଗି ଫାଞ୍ଚୁନୁ ସତରେ।
ତେଲ ଠାକୁର ସାଙ୍ଗେ।
ତୁ ସତରେ ତୁ ହଗି ଫାଞ୍ଚୁନୁ।
ନା ବେ, ତେଲ।
ହେ, ଗୁହ ଲାଗିଛି ସେଟା ସବୁ, ଗୁହ ଛାପ ଲାଗିଛି ପରା। ଆଉ ଗୁହ ଛାପ ନୁହେଁ ନା? ଆର ଗୋଟେ ଦେଖିଆ କାଇଁ, ଆର ଗୋଟେ ବି ଲାଗିନି। ଦେଖ, ସେଇ ଗୋଟେ ଅଧେ ଲାଗିଛି।
ମୁଁ ତେଲ ସବୁବେଳେ ଏଇ ହାତରେ ହେଇଯୋଉ ପୋଛି ଦିଏ।
କିସେ କିସେ?
ଜାଣି।
ଜାଣେ।
ଗରମ ଚୋଟି ମୁଟି ଖୋଲି ଯାଉଛି।
ବାନ୍ଧ ବାନ୍ଧୁନୁ।
ମା।
ମାଙ୍କଡ଼ ଗୁଟା ଏଇ ତ ବଢିଆ ହେଇଛି। ଢାଙ୍କରା ଖୋଲା ନା ନୁଙ୍ଗୁରି ତୁ ବସିକି ଏଠି ଛୋଟ ଛୁଆ ଖେଳ ଖେଳୁଛି। ବୁଢୀ ହେଲାଣି, ହଗି ବାଚ ନାହିଁ, ଚାଲି ଆଜି ଖେଳିତେ।
ତୁ ଯାଉନୁ।
ମୁଁ ଜାଣି ତୁ।
ତୁ ଯା, ମୁଁ ଖେଳୁଛି ଏଠି।
ତୁ ଖେଳିବୁ, ଖେଳିବୁ। ହଁ, ମୁଁ ଯାଉଛି, ତୁ ଖେଳୁନୁ, ଖେଳ ଖେଳ ଖେଳ, ନାଇଁ ଖେଳ। ଆଉ ଏପଟରେ ଦେଖିପାରୁଥିବେ, ଭାଉଜ ତାର ସେ ଚୁଲ ଭାତ ବସେଇ ସାରିଲେଣି। ମାନେ ପବନ ଆଉ ଟୋଳି ଦବ ତ, ସେଥିପାଇଁ ଭାଉଜ ତାଙ୍କ ସକାଳୁ ସକାଳୁ ଆଗୁତୁରା ଭାତ ବସେଇ ଦେଉଛନ୍ତି। ଗରମ ହେଉଛି ତମକୁ? ଗରମ ହେଉଛି? ହେ, ଆମ ତ ଶୀତ ଲାଗୁଛି। ହଁ ବା, ମୁଁ ତ ସେଇଥିପାଇଁ ହିଟର ଆଣି ଲଗେଇଲିଣି ଘର। ତମକୁ ଗରମ ଲାଗୁଛି ନା? ତମକୁ ଶୀତ ଲାଗୁଛି ନା? ହଁ, ସେ କଥା କହୁନ।
ଶୀତ ଲାଗୁଛି, ମତେ କେମିତି ଗରମ?
ହଁ, ସେଇ ତମେ ତ ନିଜେ କହୁଛ ତମକୁ ଗରମ ଲାଗୁଛି ବୋଲି, ଆମକୁ ତ ଶୀତ ଲାଗୁଛି। ଆଉ କନ୍ଥା କମଳ ଘୁଡ଼ି ଶୋଉଛ ପରା। ହଁ, ମାନେ ମା ଯୋଉ ଉଠା ଚୁଲି ଦେଇଛି।
ଜମା ଚୁଲି ଲିଭି ଯାଉଛି ଖାଲି।
ଜମା ଚୁଲି ଲିଭି ଯାଉଛି ଖାଲି, ସେଟା ପୁଣି କିଏ ରଖ?
ସେଟା ଆମ ଭାଷା।
ଏଟା ତମ ଭାଷା? ତମ ଭାଷା ତ ଆଉ ଛିଡ଼ଉନ। ଜଳୁନି? ଆଉ ଜଳେନେ ଜଳିବ ନା ଖାଲି ଜଳିବ?
ପବନ ଯୋଉ ହଉଛି।
ପବନ ହଉଛି, ଠିଆ ହେଇଛ ପବନ ଆଗର, ମନା କରନ ପବନକୁ, ପବନ ହବନି।
ତମେ ମନା କଲ।
ତମ କଥା ମାନିବ ପବନ।
ମୋ କଥା ମାନେ।
ଦେଖ, ପବନ ଦେଲା, ଦେଖିଛ? ଏଇ ହେଇ ହେଇ ହେଇ, ଆହା, ଚୁଲି ପଳେଇଲା, ଚୁଲି ଉଡ଼ି ପଳେଇବ। ପବନ ଦେଲା, ଦେଖ ତମ ଚୁଲି ଜଳିଲା ଜୋରେ, ଦେଖିଲ?
ଲଗେଇଥିଲି ସେ ଲାଗିବନି।
ହଁ, ସେ ଭାତ ବସେଇ ଦିଅ। ମାନେ ଦିନ 10ଟା ଆଗରୁ ଭାତ ବସେଇଉଛି ଆମ ଘରେ। ଆଉ ଏପଟ ଦେଖିପାରୁଥିବେ, ଲକ୍ଷ୍ମୀ ତାର କଥା ଲାଗିଯାଇଛି ପନିପରିବା କାଟିବାରେ। ଆକ୍ଚୁଆଲି ମା ଆଜି ଦାୟିତ୍ୱ ଦେଇ ଦେଇ ପଳେଇଛି ଡକ୍ଟରଙ୍କ ପାଖକୁ ପୁଣି, ତ ସେଥିପାଇଁ ଲକ୍ଷ୍ମୀ ତାର ଏପଟରେ ପନିପରିବା କାଟୁଛି, ସେକଟ ତାର ଭାଉଜ ତାଙ୍କର ଭାତ ରାନ୍ଧୁଛନ୍ତି। ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ତାର ଭେଣ୍ଡି, ଆଳୁ, ଏପଟରେ ଆଳୁ, କୁନ୍ଦୁରି, ପିଆଜ, ମସଲା ଆଉ ସବୁ ସରିଗଲା, ଖାଲି ତରକାରୀ ରନ୍ଧା ହବ। ଆଉ ମାନେ ଦିନ 11ଟା ବେଳକୁ କାମ ଖତମ।
ଦାଦା ଖାଇଦେଇ କାମକୁ ଯିବେ।
ହଁ।
ଭାତ ଦାୟିତ୍ୱ ମୋ ତରକାରୀ।
ଭାଉଜ।
ଜାଣି ମତେ ମିଛ କାମ।
ହେଇ ତ ଆସୁର ମା ତ ଦବ ପାଣି ଉଠେ ପାନି ବେଲେ କିସ କରିବ ଜୀବନ ତମେ ସବୁ ଆଁ?
ଆମ ଭଳିଆ ଶକ୍ତି ତମର ଅଛି ନା?
ହଁ।
ଆମେ ପତଳା ହେଲେ ଆମେ ଯାହା କରିପାରିବା, ତମେ
ନା ନା, ମୋଟେ କିଛି କରିବେନି ନା।
ଖାଲି ପାଣି ତମ ଦେହରେ ନା କଣ ଦିଦି?
ହଁ, ତାଙ୍କର ତ ପବନ ଦେଇ ତା ଚୁଲି ଉଡ଼ି।
ପାଣିଟା ଅଧିକା ଦେଲେ ଚହଲିଗଲା, ତାହେଲେ କଣ ବେଲା ଟେକିବନି।
ହଉ ହଉ, ମା ଆସୁ, ରହିଥା। ତ ଚାଲନ୍ତୁ, ଭାଉଜ ତାଙ୍କର ଭାତ ରାନ୍ଧି ସାରନ୍ତୁ। ଆଉ ଦେଖିପାରୁଥିବେ, ମା ଆମର ଆସିକି ପହଞ୍ଚି ଯାଇଛି ଡକ୍ଟରଙ୍କ ପାଖରୁ।
ତୋ ଦେଖା ନା, ବୁଝିଲି ନା?
ଆସିକି ପହଞ୍ଚିଲା, କାମ ଲାଗିଲା।
ପଳା।
କିସ କହୁଛୁ?
ଖରାପ କର।
ମଥା ଖରାପ ହେଇଯିବ ତୋର।
ତୁ ନିଜେ ଦେଖ, ଭାତ ରାନ୍ଧିଛନ୍ତି, ଅଇଁଠା ଚୁଲି ପଡିଛି ନା?
ଓ।
ହେ, ଫାଙ୍କା ଚୁଲିଟା, ଛୁଞ୍ଚ ମୁଞ୍ଚ ମାରିବା ଟିକେ, କୁକୁର ମୁକୁର ଛୁଇଁବେନି।
ହଁ।
ହେଁ?
ଏ
ମୁଁ ଥା ଥା ମୁଁ ଛୁଞ୍ଚ ବୋଲେ ଆସି ଖରା।
ଏ ସବୁ ଦେଖୁଛନ୍ତି ଆସିକି।
ଗଳିକି ଅନେଇକି ପଳେଇ ଯାଉଛନ୍ତି ରେ।
ହଁ।
ଗଳିକି ଅନେଇକି।
ଦିଦି କହୁଛନ୍ତି ତାପରେ।
ତାପରେ।
ଇଏ କିସ କରୁଛନ୍ତି ଜାଣିଛୁ ନା?
ଆଁ?
ସୁଧୁ କାମ କୁଡି।
କାମ କୁଡି।
ସବୁ ଶିଖିଛନ୍ତି, କିନ୍ତୁ ଶାଶୁ ପିଠିରେ ଘରଙ୍କୁ ବିଦା କରିଦେବି।
ଘରୁ କାଢି ଦଉନୁ, ରଖିଛୁ କା? କାଢିଦେ, ବିଦା କାଢିଦେ।
ଆମର ଗୋଟେ କିଛି କଥା ଅଛି, ଆମେ ରୋଷେଇ ଗଲେ ଏଠି ଭାତ ରାନ୍ଧି ପଡିଲେ, ସେଠି ତରକାରୀ ରାନ୍ଧି, ଆମର କାମ ସାରିକି ଏଠି ଆସି ପୁଛିବା। ସିଏ ଆସିକି ପହଞ୍ଚାଇଲେ ବୁଲି ବୁଲିକି, ବୁଲିବାକୁ ଯାଇଥିଲେ।
ବୁଲତେ ଯାଇଥିଲି ବେ, ତୋ ମା ବାପ କତିକି ଯାଇଥିଲି।
ବାପୁ।
ନିରଞ୍ଜନ କତିକି।
ମୋ ବାପା ଆସିଛନ୍ତି ଘରକୁ, ସତରେ ମା ଯାଇଥିଲ ନା କଣ? ଖବର ପାଇଛ, ମୋ ବାପା ଘରକୁ ଆଇଛନ୍ତି।
ମା, ସେଇ ଛୁଞ୍ଚ ତା ମୁହଁ ନେଇ ବୁଲେଇ ଦେ। ହଁ, ବୁଲେଇ ଦେ ଧରି ତା ମୁହଁର।
ଖରା ବେଳାରେ ପଡି ପଡିକି ଆଇନି।
ହଁ।
ଟିକେ ସରବତ ଫରବତ ଦବା କଥା ନା। ଆସି ପତରେ ମୁଁ ଛୁଞ୍ଚ ବୋଲୁଛି, କାମ କରୁଛି।
ଆଉ କେତେ କାମ କରୁଛି ମୋ ମା।
କେତେ କାମ କରୁଛି, ସକାଳୁ ସକାଳ କଥାରୁ ସଞ୍ଜ ପର୍ଯ୍ୟନ୍ତ ଖଟୁଛି।
ହଁ, କେତେ ଖଟ।
ଆଡ଼ାଙ୍କୁ ରଖିଲା ପରେ।
ହବ, ପଳାଅ ପଳାଅ, ଘର ଗେଟ୍ ଆଉଟ୍, ଘର ବାହାର, ଘରୁ ବାହାର, କେହି ଦରକାର ନାହିଁ ଆମର, ଘରୁ ବାହାର।
କିଏ ଦେଇଥିଲା? ଏ ତୋ ବାପ ଦେଇଥିଲା ନା ଲସି? ତା ବାପ ଦେଇଥିଲା ଲସି?
ପକେଇଦେଲେନି ବୋର୍ନଭିଟା।
ବାବା, ଇଆର ଦହି ନା ତା ଉପରୁ ପକେଇ ଦେଇଥିଲା।
ହେଇଲୋ ମା ଲୋ।
ପାଣି ପିଇଲେ ଦିଦି।
ଗୁଲୁ କୁଣ୍ଡି।
ଛୁଞ୍ଚ କନା ନାଇଁ ତା ମୁହଁରେ ଦେ।
ଘଷି ଦେବ, ଇଏ କରି ଘଷି ଦେବୁ ମୋ କାନରେ ଏକାଥରେ।
ହଁ, ଏକାଥରେ ଟିକା ହେଇଯିବ।
ଦେଖ ଦିଦି, ତୋରାଣି ଦେଇଛନ୍ତି।
ହଁ।
ସେ ତୁରାଣି ଦେଇଛନ୍ତି।
ଛୁଞ୍ଚ କନା। ଏ ଭାଉଜ ମୋର, ଏ ଭାଉଜ ମୋର ମତ ଏ ବସେ ଭାଉଜ ମୋର ଦେ, ନେସ୍ ନେସ୍।
କବାଟ ଖୋଲ, ଛୁଆଟା ଅଛି ବୋଲି ସେ ତ ବଦମାସି କଲି ଦଉନି।
ହାତ ଲଗେଇଦେବା, ହାତ ମାରୁଛି, ହାତ ଦେଖାଉଛି। ଓ ଦେଖିବ କି ଦେଖା।
ଦେଖିବୁ, ଦେଖା। ଦେଖା, ସେଇଟା ହଉଛି ଜବର।
ସେଇଟା ତ ପୁରା ରହେ। ହଉ, ଇଏ ଆକୁ ଛଡ଼ା ହେଇଗଲା, କେଇଠି ଗଲା ଗଲା କେଇଠିକି?
ଏ ଲକ୍ଷ୍ମୀ।
ନା, ନାଇଁ, କବାଟ ଖୋଲ ନାହିଁ। କବାଟ ଦେଇଥିଲା ଲବା, ହେଇ ଲବା, କବାଟ ଦେଇଥିଲ। କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ।
କବାଟ ଖୋଲ, ଦଶା ବଲ ଖୋଲ, କିଛି କରିବିନି।
ହଁ।
ଦଶା ଖରା ବେଳେ ଏକରେ ମୁଣ୍ଡ ଟିଣ ଅଛି।
ମୁଣ୍ଡ ଅଛି, ହଁ।
ତାର ଅଧିକା ଟିଣ କରନା।
ହୁଁ, କବାଟ ଖୋଲ।
କବାଟ ଖୋଲ।
ଖୋଲ, କବାଟ ଖୋଲ।
ଦଶା ବଲ ଦେଖ ନିରଞ୍ଜନ, କବାଟ ଖୋଲ।
ହଁ, କବାଟ ଖୋଲ ଦେ। ଭାଙ୍ଗିଦେଲେ କବାଟ। ଇଏ ଛୁଆଟା।
ଛୁଆ ଅଛି, ଦଶା ବଲ ଖୋଲ।
ଖୋଲ।
କବାଟ ଖୋଲ, ଭଲ ଭଲ ଖୋଲ ତ, ଟିକେ ଆସି ଦେଇ ପଳେଇବ। ତୁ ହଉଛି ହାରାମି, ତୁ କଣ କରୁଛୁ? ମୁଁ ତ ମୋର, ଆମେ ଆମର ବସିଥିଲେ, ତୁ କଣ ବଡ ଗୋଟା ଖୋଲ।
ଲଗା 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 ଲଗା। ମା, ବସିଯା, ସେତିକିରେ ବସିଯା। ହଁ, ବସିଯା, ଏଥର ବସିଯା, ବସିଯା। ଏଇଥର ଗଲ।
ଏ ଲକ୍ଷ୍ମୀ ଆସ, ଲକ୍ଷ୍ମୀ ଆଉ ନାହିଁ। ବାପା, ଲକ୍ଷ୍ମୀ ବାପା, ବସ ନା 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 ବାପା, ହଁ, ଲଗା ଏ ଲଗା ଏ ଲକ୍ଷ୍ମୀ ଅଛି କିସେ କରତେ ତମ ଅବସ୍ଥା ଖରାପ।
ତୁ ସାହାଯ୍ୟ ମତେ କରୁଥିଲୁ, ମୁଁ ସାହାଯ୍ୟ କରିଥିଲି, ତୁ କିଛି।
ସିଏ ବାହାରିକି ଆସୁନି ଘର ଭିତରୁ। ମୋହର ଲଗାବା, ବଜା ବଜା, ହଁ ହଁ ହଁ, ବାଜିଯିବ ବାଜିଯିବ। ଏଇ ଏ ଛାଡ଼ ଛାଡ଼ ଛାଡ଼, ଆହା ଆହା ଆହା, ଏ ଏ ଆହା, ଏଇ ଲୋ, କିସ ହେଲା? ଆକ୍ଟିଂ କରୁଛନ୍ତି ଗୋଟେ, କିସ ହେଲା ଦେଖ। ଏଇ ଲୋ, କିଛି ହେଇନାହିଁ। ଏଇ ଲୋ, ନିଶା ବନ୍ଦ କରି ଆକ୍ଟିଂ କରିଦଉଛ ସହଜକୁ।
ହେ, ମୁଁ ଲକ୍ଷ୍ମୀ ସାହାଯ୍ୟ କଲି, ମୁଁ ଅଧିକ।
କେଇଠି ସିଏ ଘରୁ ପଳେଇଲାଣି, ତୁ ରହିଗଲୁ ବାକି। ଭାରି ଚାଲାକି ଇଏ ହେଲା ନା ବା?
ତମେ ଆସ, ଦୁଇ ଜଣ ମିଶି ତାଙ୍କ ମୁହଁ। ଦିଦି, ମୁଁ ଯିବି ସାଙ୍ଗ ଲଗେଇବା ତ ମିଶିକି। ହଉ, ଯାଉଛି।
ଚାଲେ ଚାଲେ ଚାଲେ।
ଚାରି ଜଣ ଆସ।
ଯଦି ଲଗେଇଦମ ଯାଇକି।
ଚାଲିଆ।
ଆସ ଆସ ଆସ। ହରେ କୃଷ୍ଣ।
ହରେ କୃଷ୍ଣ କହୁଛି।